ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପବିତ୍ର ଚେନେ ପୁଣି ଆସିଛି ଏକ ନୂଆ ଫ୍ରେଶ୍ ଜବରଦସ୍ତ ଏପିସୋଡ଼ରେ। ଆମେ ଏଣ୍ଟ୍ରିରେ ଗୋଟେ ଭାଇନା ବସିକି ଜଣେ ଗୀତ ବୋଲୁଛନ୍ତି ଗିଟରରେ, ସେଇଥିରୁ ମୁଁ ମ୍ୟୁଜିକ୍ ଆପଣଙ୍କୁ ଶୁଣେଇ ପାରୁନି। ଷ୍ଟାର୍ଟିଂରୁ ଆପଣମାନଙ୍କ ସରି ମାଗି ଦେଉଛି। ଠିକ୍ ଅଛି, ଆମେ ଟିକେ ଠିଆ ହେଇକି ଦେଖିଦେବା, ଦେନ୍ ତାପରେ ଭାଇଙ୍କ ଗୀତ ଟିକେ ଶୁଣିଦେବା, ଶୁଣିଦେଇକି ଆଗକୁ ବଢ଼ିଯିବା। ଆରେ ବାପରେ, ଢେର ସାରା ଆସିକି ଶୁଣୁଛନ୍ତି ମୋ ସାଇଡ଼୍ରେ। ତ ଦେଖେଇ ପାରିବିନି, ଯେହେତୁ ମୁଁ ଠିକ୍ସେ ରେକର୍ଡ଼ କରିନଥିଲି କଲାବେଳେ, ତ ଦେଖେଇ ପାରିବିନି। ଦେଖେ, ଭିତରକୁ ଆମେ ଏଣ୍ଟ୍ରି କରୁଛୁ, ହାଟ ଭିତରକୁ। ମୁଁ ଏବେ ମୋବାଇଲ ଧରିକି ଯାଉଛି, ଦେଖାଉଛି ଆପଣମାନଙ୍କୁ। ଆଗରୁ ତ ସେଦିନ ଆସିଥିଲି, ଯାଇନଥିଲି, ଆଜି ଯାଉଛି। ମୋ ମୋବାଇଲ ଲେନ୍ସରେ ଡଷ୍ଟ ବାଜି ଯାଉଛି ତାର, ସେଇଠୁ କ୍ଲିନ୍ କରିବାକୁ ସିଏ ତାର ଇଏଟା ନାହିଁ ବୋଲି କ୍ଲିଅର୍ ଦେଖାଯାଉନି। ନେକ୍ସଟ ଟାଇମ୍ ପୁରା କ୍ଲିନ୍ କରି ପୁରା ଫିନିସିଂ କରିଦେବା। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଚକାଚକ ଚକାଚକ ଦେଖାଯାଉଛି। ଆମେ ବି ଯିବା। ଏଇଠି ଗୋଟେ ଆମର ଓଡ଼ିଆ ବାଲା ଏଇଠି ଷ୍ଟେଜ୍ ଗୋଟେ ବନେଇଛନ୍ତି, ଆଉ ଲୋକାଲ୍ ବାଲା ଜଣେ ଷ୍ଟେଜ୍ ବନେଇ, ସେଥିପାଇଁ କ୍ଲିଅର୍ ସାଉଣ୍ଡ ବି ସେଇଠି ଆସୁନି। ଆଉ କିଏ ଜଣେ ସିଙ୍ଗର ସେଇଠି ଗୀତ ଗାଉଛନ୍ତି। ଆରେ ବାପରେ, ପିଲାମାନେ ଯିଏ ଯୁଆଡ଼େ ନାହିଁ ସିଆଡ଼େ ପୁରା ଫଟୋ ଉଠେଇକି ରିଲ୍ ଫିଲ୍ ବନେଇକି ପୁରା ଧୂଆଁ କରିଦେଉଛନ୍ତି। ଆରେ ବାପରେ, ଚାଲ ଯିବା, let's go. ଏଇଠି ଆମର ଜଣେ ଓଡ଼ିଆ ଭାଇ ସିଙ୍ଗର ଜଣେ ହ୍ୟୁମାନ ସାଗର ଭାଇଙ୍କ ଗୀତ ଗାଉଛନ୍ତି, ଜାନୁ ତମେ ଚମକୁଚ ଚମକୁଚ ଏତେ କାହିଁ ଚମକୁଚ। ଟିକେ ଦେଖିଦେବା ଗୀତ, ଭାଇଙ୍କ ଗୀତ ଟିକେ ଶୁଣିଦେବା, ତାପରେ ଶୁଣିକି ଅଲଗା ଅଲଗା ଜାଗା ବୁଲିବା। ବୁଲି ସାରିକି ଯେଉଁ ଆସୁଛନ୍ତି ଆମର କ'ଣ ଓଡ଼ିଆର ଟ୍ରାଡ଼ିସନାଲ୍ କଲଚର୍ ଗୋଟେ ଶଙ୍ଖରେ ବଜା ହେଉଛି ବୋଲି ସାଙ୍ଗ ଗୋଟେ ଫୋନ୍ କଲାଣି। ଦେନ୍ ବାହାରକୁ ଯାଇ ଦେଖିବା। ତାପରେ ତା ପୂର୍ବରୁ ଗୋଟେ ମ୍ୟାଜିକ୍ ବାଲା ବକ୍ସ ଟିକେ ଦେଖିଦେଇକି ଏଠୁ ବାହାରିକି ପଳେଇବା। ଏଠି ତ ଓଡ଼ିଆ ଭାଇ ଗୀତ ଗାଉଛନ୍ତି, ଆମେ ଟିକେ ଦେଖିଦେବା, ଓଡ଼ିଆକୁ ଟିକେ ସପୋର୍ଟ ବି କରିଦେବା। ଜାନୁ ତମେ ଚମକୁଚ ଗାଉଛନ୍ତି ଭାଇ ପୁରା। ଆରେ ବାପରେ, ଓ ନୋ, ଢେର ସାରା ଲୋକ ବି ଦେଖୁଛନ୍ତି। ଚାଲନ୍ତୁ ଆମେ ଦେଖିକି ଆଗକୁ ବଢ଼ିବା। ଦେନ୍ ଆଗରେ ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ କଲଚର୍ ବାଲା ଗୋଟେ ଫଙ୍କସନ୍ ହେଉଛି, ଆପଣମାନଙ୍କୁ ପୁରା ଦେଖେଇବି, ଆପଣମାନେ ପୁରା ଝୁମ୍ ମଚିଯିବେ ଦେଖିକି। ଏବେ ଆମେ ଗୀତ ଶୁଣାଶୁଣି କରି ଏବେ ବାହାରିକି ଯାଉଛୁ। ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସଜା ହେଉଛି, ଲାଇଟିଂରେ କେମିତି ସୁନ୍ଦର ଲାଗୁଛି, ପୁରା ହାଟଟା ଅଲଗା ପ୍ରକାର ଲାଗୁଛି। ତ ଏଇଟା ବୟନିକାର ଯାହା ସେଠି ଦେଖି ଲୋକ ଦେଖୁଛନ୍ତି। ମୁଁ ଟିକେ ବୁଲେଇ କ୍ୟାମେରା ଦେଖେଇ ଦିଏ ଆପଣମାନଙ୍କୁ। ଏବେ ଦେଖି ସାରିଲା ପରେ ଆମେ ଧୀରେ ଧୀରେ ଚାଲି ଚାଲି ଗୋଟେ ଡିଟେଲ୍ସ ପୁରା ପଳେଇବା। ପଳେଇଲା ପରେ ସେଠି ଗୋଟେ ନାଚ ହେଉଛି, ଶଙ୍ଖବାଲା ନାଚ ହେଉଛି, ସେଟାକୁ ଦେଖିବା, ଦେଖିକି ପୁରା ଏନ୍ଜୟ କରିବା। ଆପଣମାନେ ବି ଫୁଲ୍ ଭାବରେ ଏନ୍ଜୟ କରିବେ। ମୁଁ ଆଗକୁ ଗୋଟେ ଯାଇ ଭଲ ରେକର୍ଡ଼ିଂ କରିବି, ଆପଣମାନଙ୍କୁ ବି ଦେଖେଇବି, ପୁରା ଦେଖିବେ, ପୁରା ଦମଦାର ଅଲଗା ପ୍ରକାର। ଗୋଟେ ସାଙ୍ଗ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲା, ଜଲ୍ଦି ଆସ ଜଲ୍ଦି ଆସ, ମଜା ଲାଗୁଛି ବୋଲି। ଆମେ ଡେରି ନକରି ଚାଲ ଯିବା, let's go. ଆମେ ଏପଟେ ଆସିଲା ପରେ ତା ପୂର୍ବରୁ ଗୋଟେ ବ୍ଲାକ୍ ମ୍ୟାଜିକ୍ ଶୋ ଗୋଟେ ଟାଇପ୍ର ଅଛି। ଏଇଟା କ'ଣ ମୁଁ କିନ୍ତୁ ବୁଝିପାରୁନି। ତ ଦେଖୁଛି ଗୋଟେ ଜିନିଷ, ଅନ୍ଧାର ଘରେ ସବୁ ଲାଇଟ୍ରେ ବନା ହେଇଛି, କିନ୍ତୁ କ'ଣ ଏଇଟା ମୁଁ ବି ବୁଝିପାରୁନି। ଆଉ ମୋ ସାଙ୍ଗେ ଯେଉଁ ସାଙ୍ଗ ଆସିଛନ୍ତି ସିଏ ବି କିଛି ବୁଝିପାରୁନାହାନ୍ତି। ତ ଫିର୍ ବି ଆମେ ଦେଖିଦେବା, ବୁଝିଲେ ନ ବୁଝିଲେ କ'ଣ ବୋଲି ଭିତରକୁ ଆସି ଦେଖିଲୁ। ଦେଖିଲା ପରେ ଛୋଟ ଛୋଟ ଜିନିଷ ଲଗା ହେଇଛି, ତ ବେଶୀ ବଡ଼ ସାଇଜ୍ର ନୁହଁ, ଠିକ୍ ସାଇଜ୍ର, ମିଡ଼ିଲ୍ ସାଇଜ୍ର। ଆଉ ଅନ୍ଧାର ଘରେ ଏଇଟା ଜଣା ହେଇଛି, ଦେଖିଲେ କ'ଣ କେମିତି ଲାଗୁଛି ମୁଁ ତ ଜାଣିପାରୁନି।
କ'ଣ ମାନେ ବାସ୍ ସେତିକି ଦେଖି ଆମେ ବାହାରକୁ ବାହାରି ଯିବା। ବାହାରେ ଯାଇକି ଯେଉଁ ଜିନିଷଟା ଦେଖିବା ପାଇଁ ପୁରା ଏକ୍ସାଇଟେଡ଼୍, ସେଇ ଜିନିଷଟା ଦେଖିବା। ଗହଳି ତ ଅଧିକା ନାହାନ୍ତି, ଯେହେତୁ ଏବେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଛି। ଆମେ ଆଗକୁ ଯିବା, ଆଗକୁ ଦେଖିଲା ପରେ ଜଣାପଡ଼ିବ କ'ଣ କେମିତି ହେଉଛି। ଦେନ୍ ୟାର ମ୍ୟୁଜିକ୍ ବି ଆପଣମାନଙ୍କୁ ଶୁଣେଇଦେବି। ୟାର କପିରାଇଟ୍ କ୍ଲେମ୍ ବୋଧେ ଆସିବନି, କାହିଁକିନା ଯେହେତୁ ଏଇଟା କୌଣସି ଇଏ ବାଲା ମ୍ୟୁଜିକ୍ ନୁହଁ। ଆଗକୁ ଯାଇକି ଅନ୍ କରିଦେଉଛି। ଚାଲନ୍ତୁ ଦେଖିବା ଆଉ ମଜା ନେବା।
ବହୁତ ସୁନ୍ଦର ଭାବରେ ନାଚିଲେ ଓ ସମସ୍ତଙ୍କୁ ନଚେଇଲେ। ଆମକୁ ଦେଖିକି ମଜା ଲାଗିଲା। ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନେ ଦେଖିକି କେମିତି ଲାଗିଲା, ଆଗରୁ ଏ ନାଚ ଦେଖିଥିଲେ କି ନାହିଁ, କମେଣ୍ଟ କରିକି ଜଣାଇବେ। ଆଉ ଏହାପରେ ପୁଣି ଅଲଗା ଜିନିଷ ଆମେ ଦେଖିବୁ, କିନ୍ତୁ ଏତିକି ଅଲଗା ଆଉ ଯେହେତୁ ସିଏ ଆଜି ଭଲ ସିଙ୍ଗର କିଏ ଆସିନାହାନ୍ତି ଆଉ ଭିତରକୁ ଯାଇ ହେଉନି, ପାସ୍ ନାହିଁ ବୋଲି ଆମେ ବନେଇନୁ ବୋଲି। ତ ଆଜି ପାଇଁ ଏତିକି। ଆପଣମାନେ ଦେଖିକି କମେଣ୍ଟ କରିବେ କେମିତି ଲାଗିଲା କ'ଣ ଜଣେଇବେ। ନାଚ ଯଦି ଆଗରୁ ଦେଖିଥିଲେ ଜଣେଇବେ, ଆଉ କେଉଁଠୁ ଦେଖିଥିଲେ ସେଇଟା ବି ଲେଖି କମେଣ୍ଟ କରିଦେବେ। ପୁଣି ଆସିବା ଏକ ନେକ୍ସଟ ଭିଡ଼ିଓରେ। ଟଟ୍ ଫେଷ୍ଟଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫିଲ୍ମ ବାବଦରେ ଦେଖିବା ପାଇଁ ଅପେକ୍ଷା।